କ'ଣ କରିବି? ମିଲି ମ୍ୟାଡ଼ାମକୁ ମୁଁ ସେ ଷ୍ଟୁଡ଼ିଓକୁ ନେବା ପାଇଁ କେମିତି ରାଜି କରେଇବି? ଯଦି ଆଜି 4ଟା ସୁଦ୍ଧା ମିଲି ମ୍ୟାଡ଼ାମକୁ ମୁଁ ସେଇ ଷ୍ଟୁଡ଼ିଓକୁ ନ ନେଇକି ପହଞ୍ଚିଛି, ତାହେଲେ ମିଲି ମ୍ୟାଡ଼ାମ ସେଇ ଷ୍ଟୁଡ଼ିଓରେ ଆଉ କେବେ ବି ଗାଇପାରିବେନି। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେ ଭଗବାନ, ମୋତେ କିଛି ତ ରାସ୍ତା ଦେଖାଅ। ଆପଣଙ୍କୁ ଜବ୍ ଦରକାର କି? ରାଇଟ୍। ବର୍ତ୍ତମାନ ମିଲି ମ୍ୟାଡ଼ାମ ଯେଉଁ ସମସ୍ୟାରେ ଅଛନ୍ତି, ସେ ମନେ ମନେ ଗୋଟେ ଜବ୍ ନିଶ୍ଚୟ ଖୋଜୁଥିବେ। ତେଣୁ ମୁଁ ଜବ୍ ଦେବା ବାହାନାରେ ତାଙ୍କୁ ଷ୍ଟୁଡ଼ିଓକୁ ନେଇ ଆଇଲେ କେମିତି ହେବ? ହଁ, ଏଇଟା ହିଁ ଠିକ୍ ଆଇଡ଼ିଆ। ଯାଉଛି ମିଲି ମ୍ୟାଡ଼ାମକୁ ଫୋନ୍ କରିବି।
ନୂଆ ନୂଆ ଆଜି ଅଫିସରେ ଜଏନ୍ କରିବାକୁ ଯାଉଛି। ବହୁତ ଏକ୍ସାଇଟେଡ଼୍ ଲାଗୁଛି, ବହୁତ ଡର ବି ଲାଗୁଛି। ଆକ୍ଚୁଆଲି କାମରେ ଯଦି ମୋର କେଉଁଠି ଟିକେ ଭୁଲଭାଲ ହେଇଯାଏ, ତାହେଲେ ମୋ ଉପରେ ସେମାନଙ୍କର ଇମ୍ପ୍ରେସନ୍ ବହୁତ ଖରାପ ହେଇଯିବ।
କ'ଣ ହେଲା? ଅଟୋ ହଠାତ୍ ଏମିତି ବନ୍ଦ ହେଇଗଲା କାହିଁକି?
ମ୍ୟାଡ଼ାମ୍, କାହିଁ କେଜାଣି ଗାଡ଼ିଟା ଷ୍ଟାର୍ଟ ହେଉନି।
ମୋତେ କିନ୍ତୁ ଜଲ୍ଦି ଯାଇକି ଅଫିସରେ ପହଞ୍ଚିବାକୁ ପଡ଼ିବ। ଆଜି ମୋର ଫାର୍ଷ୍ଟ ଡେ, ଲେଟ୍ ହେଲେ ସେମାନେ ମୋ ଉପରେ ବିରକ୍ତ ହେବେ।
ଦେଖନ୍ତୁ ମ୍ୟାଡ଼ାମ୍, ଇଞ୍ଜିନ୍ କଥା ମୋତେ ଲାଗୁଛି ଲେଟ୍ ହେଇପାରେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଅଲଗା ଅଟୋରେ ଚାଲିଯାଆନ୍ତୁ।
ନିଅ। ହେ ଭଗବାନ, ଏ ଫୋନ୍କୁ ବି ଅବିକା ଆସିବାର ଥିଲା। କେଜାଣି କାହା ଫୋନ୍ ଏଇଟା। ହ୍ୟାଲୋ।
ଦେଖନ୍ତୁ, କ'ଣ ମୁଁ ମିଲି ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବି?
ହଁ, ମୁଁ କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଆକ୍ଚୁଆଲି ପ୍ରିୟା ମ୍ୟୁଜିକ୍ କମ୍ପାନୀରୁ କଲ୍ କରିଥିଲି। ଆକ୍ଚୁଆଲି ଆମ କମ୍ପାନୀରେ ଗୋଟେ ଏବେ ନୂଆ ମ୍ୟୁଜିକ୍ ଆଲବମ୍ଟେ ରେକର୍ଡ଼ କରାହେବ, ସେଥିପାଇଁ ଆମକୁ ଗୋଟେ ଫ୍ରେଶ୍ ଭଏସ୍ ଦରକାର, ମାନେ ନୂଆ।
କିନ୍ତୁ ଆପଣ ମୋ ବାବଦରେ କେମିତି ଜାଣିଲେ?
ଓ ସରି, ମୁଁ ସେଇ ବାବଦରେ ତ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଆପଣଙ୍କ ନମ୍ବର ମୋତେ ଦେଇଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କଲ୍ କରିଛି।
Thank you, କିନ୍ତୁ ମୁଁ ଆପଣଙ୍କ ରିକ୍ୱେଷ୍ଟ ରଖିପାରୁନି।
କାହିଁକି ନା ମୋତେ ଆଜି ନୂଆ କରି ଗୋଟେ ଜବ୍ ମିଳିଛି ଆଉ ମୁଁ ଏବେ ସେଠିକି ଜଏନ୍ କରିବାକୁ ଯାଉଛି। ତେଣୁ ମୁଁ ଚାହୁଁନି ମୋ ଜବ୍ରେ କିଛି ଡିଷ୍ଟର୍ବ ହଉ, ସେଥିପାଇଁ I am sorry. Excuse me, ଆପଣଙ୍କର କେଉଁ ସାଙ୍ଗ ମୋ ନାଁ ସଜେଷ୍ଟ କରିଥିଲେ? Hello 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 hello, auto auto. Shit, ଶେଷରେ ଅଟୋଟା ବି ଚାଲିଗଲା। ଲାଗୁଛି ମୋତେ ଆଜି ଚାଲି ଚାଲି ଅଫିସ୍ ଯିବାକୁ ପଡ଼ିବ। କିନ୍ତୁ ଏବେ ଯେଉଁ ଫୋନ୍ଟା ମୋ ପାଖକୁ ଆସିଥିଲା, ସେ ଫୋନ୍ କିଏ କରିଥିଲା? କ'ଣ କହିଲା ସେ ମ୍ୟୁଜିକ୍ କମ୍ପାନୀର ନା? ହଁ, ପ୍ରିୟା ମ୍ୟୁଜିକ୍ କମ୍ପାନୀ। କିନ୍ତୁ ଏ ମ୍ୟୁଜିକ୍ କମ୍ପାନୀର ନାଁ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି। କ'ଣ କରିବି? କଲ୍ ବ୍ୟାକ୍ କରିବି? ନା ନା, ଏମିତି ଦୁଇଟା ଡଙ୍ଗାରେ ଗୋଡ଼ ଦେବା ଉଚିତ ହେବନି। ଏପଟେ ଆଜି ନୂଆ କରି ଜବ୍ ଜଏନ୍ କରିବାର ଅଛି, ତେଣୁ ମ୍ୟୁଜିକ୍ କମ୍ପାନୀକୁ କଲ୍ କରିବାଟା ଠିକ୍ ହେବନି। ହଠାତ୍ ମୋ ପାଖକୁ ମ୍ୟୁଜିକ୍ କମ୍ପାନୀର କଲ୍ ଆସିଲା। ମୋ ନାଁ କିଏ ସଜେଷ୍ଟ କରିଥିଲା? କିଏ ସେ?
ସତରେ ଭାଇ, ଯେତେବେଳେ ବି ତତେ ଦେଖିଲା ବେଳକୁ ଏମିତି ଲାଗୁଛି ଯେମିତି ତୁ ଘୋଡ଼ା ଉପରେ ବସି ଦୌଡୁଛୁ। ଆରେ କେତେବେଳେ ତ କୌଣସି କାମ ଧୀରେ ସୁସ୍ଥେ କରେ।
ବହୁତ କାମ ଅଛି ତିତଲି, ଧୀରେ ସୁସ୍ଥ କରିବାକୁ ସମୟ କାହିଁ?
ହଁ ହଁ ଭାଇ, ମୁଁ ଭଲ ଭାବରେ ଜାଣିଛି ତୁ ତୋ କାମ ପାଇଁ ଆଉ ତୋ ନିଜ ପାଇଁ ଏତେ ସିରିୟସ୍ ଥାଉ ଯେ ତୋ ଭଉଣୀ ପାଇଁ ବି ତୋ ପାଖରେ ସମୟ ନାହିଁ।
କିରେ ପାଗେଳି, ମୁଁ ସେ କଥା କେତେବେଳେ କହିଲି? ଅଦ୍ଭୁତ କଥା କହୁଛୁ ତୁ, ଶୁଖିଲାଟାରେ କଥା ଗୁଡ଼ାକୁ ନିଜ ଦେହକୁ ନେଇଯାଉଛୁ। ଆରେ ଏମିତି କେବେ ହେଇପାରିବ ଯେ ତୋ ପାଇଁ ମୋ ପାଖରେ ସମୟ ନଥିବ? ଜଗୁ, ତୁ ଚୁପ୍ କିନା ଛିଡ଼ା ହେଇଛୁ କ'ଣ? ତୁ କହ, ଏଇଟା ସମ୍ଭବ କି? ମୁଁ ମୋ ଭଉଣୀ କଥା କେବେ ବି ଆଡ଼େଇକି ପଳେଇଛି କି?
ହଁ ଭାଇ, ମାନେ
ତୁ ଚୁପ୍ ରହ, ୟାକୁ ତାକୁ ପଚାରିବା କିଛି ଦରକାର ନାହିଁ। ଚୁଡ଼ାକୁ ଗୁଡ଼ ସାକ୍ଷୀ ଭଳିଆ ଏମାନେ ସମସ୍ତେ ହାଁ ଜି ହାଁ ଜି କରୁଛନ୍ତି, ଏମାନଙ୍କୁ କ'ଣ ପଚାରିବୁ?
ତୋର ଯାହା କହିବାର ଅଛି ତୁ କହୁନୁ।
କ'ଣ ଆଉ କହିବି? ମୁଁ ତତେ କେତେବେଳୁ କହିଲିଣି ମତେ ଟିକେ ସପିଂ କରିବାର ଅଛି, ମତେ ଟିକେ ତୋ ସାଙ୍ଗରେ ନେଇକି ଯା। ତୁ କ'ଣ ମୋ କଥା ଶୁଣୁଛୁ?
ଆଜି ଯିବା କ'ଣ ନିହାତି ଦରକାର? ଆଉ କେତେବେଳେ ଗଲେ ହବନି?
ଆଉ କେତେବେଳେ ଯିବି କହୁନୁ? ତୁ ତ ଦିନ ରାତି କେତେବେଳେ ବି ଘରେ ରହୁନୁ। ତାହେଲେ କହ, ମତେ ସାଙ୍ଗରେ ମାର୍କେଟ ନେଇଯିବା ପାଇଁ ମୁଁ ଆଉ କାହାକୁ କହିବି?
ଆରେ ଆରେ, ଆଉ କାହାକୁ କାହିଁ କହିବ? ତମ ଭାଇଙ୍କ ଛଡ଼ା ମୁଁ କ'ଣ ଏ ଘରେ ନାହିଁ କି? ଘରକୁ ଏବେ ମୁଁ ଆସିଗଲି ନା ତିତଲି, ଏତେ ବ୍ୟସ୍ତ କାହିଁକି? ଯଦି ତମ ଭାଇଙ୍କୁ ସମୟ ନାହିଁ ତାହେଲେ ତମକୁ ଖାଲି ମାର୍କେଟ କ'ଣ, ପୁରା ଆମେରିକାଟା ବୁଲେଇ ଆଣିବି ମୋ ସାଙ୍ଗରେ, ଯିବ?
ଏ ରାଧା, ମୋ ତିତଲି ତା ଭାଇକୁ ଜୀବନଠୁ ବି ଅଧିକା ଭଲ ପାଏ, ତେଣୁ ସେ ତୋ ଭଳିଆ ଆଜେ ବାଜେ ସ୍ତ୍ରୀ ଲୋକ ସାଙ୍ଗରେ ବାହାରକୁ ଯିବାକୁ ଆଦୌ ପସନ୍ଦ କରିବନି। ହଗିଆର ଯେତେବେଳେ ସମୟ ହବ ସିଏ ତା ଭଉଣୀକୁ ମାର୍କେଟ ବୁଲେଇ ନବ। ତା ଭଉଣୀ ଆଉ କାହା ସାଙ୍ଗରେ ମାର୍କେଟ ବୁଲିବାକୁ ଯିବନି, ହେଲା? ତିତଲି, ମାର୍କେଟ ଯିବାର କାଲି ପ୍ଲାନ୍ କର।
ହଁ।
ଏଇ, ମତେ ବି ଟିକେ ମାର୍କେଟ ବୁଲେଇ ନିଅ ନା। ସାରା ଦିନ ଏ ଘରଟା ଭିତରେ ରହି ରହି ନା ମୁଁ ଭାରି ବୋର୍ ହେଇଯାଉଛି। ତମେ ବି ଘରେ ରହୁନ। ମତେ ଯଦି ତମ ସାଙ୍ଗରେ ଟିକେ ସପିଂ କରିବାକୁ ନେଇଯିବ ନା, ତାହେଲେ ଭାରି ମଜା ଆସିଯିବ।
ତତେ କହିଥିଲି ନା 10 ହାତ ଦୂରରେ ଛିଡ଼ା ହବୁ, ଏମିତି ଘଷି ହବୁନି ମୋ ସାଙ୍ଗରେ।
ଭାଇ ତ ଭାରି ସୋବାଜି କରୁଛି ମୁଁ ଦେଖୁଛି। ଠିକ ଅଛି, ରାଧା ବି କିଛି କମ୍ ନୁହେଁ ମ। ଏମିତି ବାଗରେ ଅଣ୍ଟା ହଲେଇବି ଯେ ତୋ ଭାଇର ବଇଁଶୀ ବାଜିବ ହିଁ ବାଜିବ।
ଏତେ ଖୁସି ହେବା ଜମା ବି ଦରକାର ନାହିଁ। ମୁଁ ମୋ ଭାଇକୁ ଭଲ ଭାବେ ଜାଣିଛି, ସିଏ ତତେ ଆଡ଼ ଆଖିରେ ବି ଚାହିଁବନି।
ଠିକ ଅଛି, ମୁଁ ବି ଦେଖିବି ତୋ ଭାଇ କେମିତି ମୋଠୁ ଛିଟକିକି ରହିବ। ମାଉସୀ ଠିକ କହୁଥିଲା, ଯେମିତି ଭାଇକୁ ସେମିତି ଭଉଣୀ। ମୁଁ ଯଦି ଏ ଦି ଜଣଙ୍କ ଯୋଡ଼ିକି ନ ଭାଙ୍ଗିଛି ତାହେଲେ ମୋ ନାଁ ବି ରାଧା ନୁହଁ।
May I come in, ma'am? I am sorry ma'am, ମୋର ଆଜି ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଶୀଘ୍ର ଆସି ପହଞ୍ଚିଥାନ୍ତି, କିନ୍ତୁ ରାସ୍ତାରେ ଅଟୋ ଖରାପ ହେଇଗଲା, ସେଇଥିପାଇଁ ବହୁତ ଗୁଡ଼ା ରାସ୍ତା ମୋତେ ଚାଲିକି ଆସିବାକୁ ପଡ଼ିଲା।
ମ୍ୟାଡାମ ଲୋ, ସେ ମିଲି ଯେତେ ଶାନ୍ତ ଶିଷ୍ଟ ହେଇଥାଉ ନା କାହିଁକି, ଯେତେ ଭଦ୍ର ଦିଶୁଥାଉ ନା କାହିଁକି, ତାକୁ ତୁ ଚାକିରି ଦବୁ ନାହିଁ।
କାହିଁକି ନା ଏଇଟା ହେଉଛି ଆପଣଙ୍କ ପାଇଁ ଓନ୍ଲି ଏକମାତ୍ର ଗୋଟିଏ ବୋଲି ରାସ୍ତା। ନହେଲେ ଭାଇଙ୍କର ମୁଣ୍ଡ ଯଦି ଫିଡ଼ିକିଲା, ତାହେଲେ ଇଏ ଆପଣଙ୍କର ଏନଜିଓ ଫେନଜିଓ ସବୁ ଚୁଲି ମୁଣ୍ଡକୁ ଯିବ, ସବୁ ଧୂଳିସାତ ହେଇଯିବ, ବର୍ବାଦ ହେଇଯିବ।
ଏ ପିଲା କେତେ ସରଳ ଆଉ ନିରୀହ। ମନ ତ କହୁଛି ଏ ଝିଅ ଯଦି ଆମ ଏନଜିଓରେ କାମ କରିବ, ତାହେଲେ ନିଶ୍ଚିତ ଭାବରେ ସେ ଡେଡିକେଟେଡ୍ ହେଇ ବହୁତ କିଛି କାମ କରିବ। କିନ୍ତୁ କାଲି ସେ ଗୁଣ୍ଡା ଆସି ମୋତେ ଧମକ ଦେଇ ଯିବା ପରେ ଏକୁ ମୁଁ ଚାକିରିରେ ରଖିବା ପାଇଁ ହଁ କରିବା ଲାଗି ସାହସ ଢୁକେଇ ପାରୁନି। କ'ଣ କରିବି? ଯାହା ବି ହେଲେ ମଧ୍ୟ ମୋ ଏନଜିଓକୁ ଠିକ୍ ଭାବରେ ଚଲେଇବାକୁ ହେଲେ ମୋତେ ନିର୍ଦ୍ଦୟ ହେବାକୁ ପଡ଼ିବ। ଏ ଝିଅକୁ ଏଠୁ ବାହାର କରିବାକୁ ପଡ଼ିବ। ସିଧାସଳଖ ତ ମୁହେଁ ମୁହେଁ ତୁ ଏଠୁ ଚାଲିଯା ବୋଲି ମୁଁ କହିପାରିବିନି। ତେଣୁ କିଛି ନା କିଛି ବାହାନା କରି ଏକୁ ଏଠୁ ମୋତେ ବାହାର କରିବାକୁ ହିଁ ପଡ଼ିବ।
ମ୍ୟାମ୍, ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ଆଜି ଗୋଟେ ଦିନ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତି, କେବଳ ଅଟୋ ପାଇଁ ମୋର ଲେଟ୍ ହେଇଗଲା। ମୁଁ ଆପଣଙ୍କୁ ସତ କଥା କହୁଛି, ମୋ କଥାକୁ ବିଶ୍ୱାସ କରନ୍ତୁ।
ଦେଖ ମିଲି, ଏଠି ଏସବୁ ବାହାନା ଫାହାନା ଚଳିବନି। ଆମ ଏନଜିଓରେ କାମ କରିବାକୁ ହେଲେ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁ ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ମାନି ଯଦି କାମ କରିବ କର, ନଚେତ ଏଠୁ ବାହାରି ଯାଅ।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମ୍ୟାମ୍, ଏମିତି ଭୁଲ ମୋ ଲାଇଫ୍ରେ ଆଉ କେବେ ବି ହେବନି। ଏଇଟା ଫାର୍ଷ୍ଟ ଆଉ ଲାଷ୍ଟ।
ଠିକ୍ ଅଛି, ତମେ ଏଠୁ ଯାଅ। ଆରପଟ କେବିନରେ ଗୋଟେ ବୁଢ଼ା ଲୋକ ଅଛି, ସେ ଆଜମା ପେସେଣ୍ଟ, ତମେ ତାର ଯତ୍ନ ନେବାକୁ ପଡ଼ିବ।
ଠିକ୍ ଅଛି।
ଆଉ ହଁ, ସେ ବୁଢ଼ା ବହୁତ ଚିଡ଼ଚିଡ଼ା ଆଉ ବଦରାଗୀ ସ୍ୱଭାବର, ତେଣୁ ତାକୁ ଚାହିଁକି ତମେ ନିଜକୁ ମ୍ୟାନେଜ କରିନେବ।
ଠିକ୍ ଅଛି ମ୍ୟାମ୍, ଆପଣ ସିଓର ରୁହନ୍ତୁ, ଆପଣ ଏ ବାବଦରେ ଗୋଟେ ବି କମ୍ପ୍ଲେନ୍ ପାଇବେନି।
ଓକେ।
Yes madam.
ଇଏ ହେଉଛନ୍ତି ମିଲି ମ୍ୟାଡ଼ାମ୍, ୟାଙ୍କୁ ମିଷ୍ଟର ମହାପାତ୍ରଙ୍କ ରୁମ୍କୁ ନେଇଯାଅ।
ଠିକ୍ ଅଛି ମ୍ୟାଡ଼ାମ୍।
ହଁ ଶୁଣ।
ଆଜ୍ଞା।
ନାଇଁ, ତମକୁ ନୁହଁ, ମୁଁ ଏକୁ କହୁଛି। ତମେ 2 ମିନିଟ୍ ପାଇଁ ବାହାରକୁ ଯାଅ, ମୁଁ ୟା ସାଙ୍ଗେ କଥା ହେଉଛି।
ଠିକ୍ ଅଛି ମ୍ୟାମ୍।
ଶୁଣ।
ଆଜ୍ଞା।
ତତେ ମୁଁ ଯେମିତି କହିଥିଲି ତୁ ସେମିତି କାମ କରିବୁ, ହେଲା?
ଆଜ୍ଞା ମ୍ୟାଡ଼ାମ୍।
ବିଚାରୀ ନିରୀହ ଝିଅଟାକୁ ଆଜି ମୋତେ ନିର୍ଦ୍ଦୟ ଭାବରେ ଶାସ୍ତି ଦେବାକୁ ପଡ଼ୁଛି। କିନ୍ତୁ କ'ଣ ଆଉ କରିବି? ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ବି ନାହିଁ। ଭଗବାନ ଏମିତି ନିରୀହ ପିଲାଙ୍କୁ କାହିଁକି ଦଣ୍ଡ ଦିଅନ୍ତି କେଜାଣି?
କ'ଣ କରିବି? ମିଲି ମ୍ୟାଡ଼ାମ୍ ତ ଜବ୍ ପାଇଛନ୍ତି ବୋଲି କହିକି ଷ୍ଟୁଡ଼ିଓକୁ ଆସିବା ପାଇଁ ମନା କରିଦେଲେ। ଏବେ ମୁଁ ତାଙ୍କୁ ଷ୍ଟୁଡ଼ିଓକୁ ଆଣିବା ପାଇଁ କିପରି ରାଜି କରେଇବି? ମିଲି ମ୍ୟାଡ଼ାମ୍ ମୋ ନାଁ ଜାଣିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଯଦି ମୁଁ ତାଙ୍କୁ ମୋ ନାଁଟା କହିଦେଇଥାନ୍ତି ତାହେଲେ ସେ ଷ୍ଟୁଡ଼ିଓ ଆସିବା ପାଇଁ ସଫା ସଫା ମନା କରିଦେଇଥାନ୍ତେ। ମିଲି ମ୍ୟାଡ଼ାମ୍ ବୁଝୁନାହାନ୍ତି କେତେ ବଡ଼ ଚାନ୍ସ ମିସ୍ କରିଦେଉଛନ୍ତି ସେ। ଆରେ ତାଙ୍କୁ ଏଇ ମ୍ୟୁଜିକ୍ କମ୍ପାନୀ ଯେତିକି ଟଙ୍କା ଦେବ, କୌଣସି ଅଲଗା ମ୍ୟୁଜିକ୍ କମ୍ପାନୀ ତାଙ୍କୁ ସେତିକି ଟଙ୍କା ଦେବନି। ସେ କଥାଟା ବୁଝିବାକୁ ଚେଷ୍ଟା କ'ଣ ପାଇଁ କରୁନାହାନ୍ତି? କ'ଣ କରିବି ଯୋଉଥିପାଇଁ କି ମିଲି ମ୍ୟାଡ଼ାମ୍ ମୋ କଥାଟାକୁ ରଖିବା ପାଇଁ ବାଧ୍ୟ ହେବେ? ପ୍ରଭୁ, ମୁଁ ଆପଣଙ୍କୁ ବେଶୀ କିଛି ମାଗୁନି ଠାକୁରେ, ବାସ୍ ଖାଲି ଥରୁଟେ ଥରୁଟେ ମିଲି ମ୍ୟାଡ଼ାମକୁ ଷ୍ଟୁଡ଼ିଓ ଆଣିବା ପାଇଁ ରାଜି କରେଇଦିଅ ପ୍ଲିଜ୍।
ଆସନ୍ତୁ ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ।
ଆରେ, ୟାଙ୍କୁ ତ ଆଜମା ଆଟାକ୍ କଲାଣି। ତମେ ଇନହେଲରଟା ନେଇକି ଆସ, ମୁଁ ତାଙ୍କୁ ସିଧା ବସଉଛି। ମଉସା, ଆସନ୍ତୁ, ପଛକୁ ଆସନ୍ତୁ। ଏଠି।
ତମକୁ ବହୁତ ବହୁତ ଧନ୍ୟବାଦ ମା। ମୁଁ କାଶି କାଶି ବହୁତ ଅଣନିଶ୍ୱାସ ହୋଇ ପଡ଼ିଥିଲି, ଯାହା ହଉ ତୁମେ ଆସି ମୋତେ ବଞ୍ଚେଇ ଦେଲ। ଭାବ, ଇଏ କିଏ?
ଇଏ ଆମ ଜରାଶ୍ରମ ନୂଆ କରି ଜଏନ୍ କରିଛନ୍ତି।
ମୋତେ ଆପଣଙ୍କ ଯତ୍ନ ନେବା ପାଇଁ ଦାୟିତ୍ୱ ଦିଆଯାଇଛି, ତେଣୁ ଏଣିକି ଆପଣଙ୍କ ସହିତ ସବୁଦିନ ଦେଖା ସାକ୍ଷାତ ହେବ। କିନ୍ତୁ ହଁ, ତା ପାଇଁ ଗୋଟେ ସର୍ତ୍ତ ଅଛି, ଆଉ ସେ ସର୍ତ୍ତ ହେଲା ଆପଣଙ୍କୁ ମୋ କଥା ମାନିକି ଚଳିବାକୁ ପଡ଼ିବ।
ମାରେ, ଆମ ଭଳି ବୁଢ଼ା ଲୋକମାନଙ୍କୁ ଆଜିକାଲି ପଚାରୁଛି କିଏ? କିନ୍ତୁ ତୁମେ ଯେଉଁଭଳି ମିଠା ମିଠା କଥା କହୁଛ, ମୁଁ ବି ତୁମକୁ କଥା ଦେଉଛି, ତୁମେ ଯଦି ସବୁଦିନ ଏଠିକି ଆସିବ, ମୁଁ ବି ତୁମର ସବୁ କଥା ମାନିକିରି ଚଳିବି।
ତାହେଲେ ତ ମୁଁ ଆପଣଙ୍କ ପାଖକୁ ସବୁଦିନ ଆସିବି ଆଉ ଆପଣଙ୍କ ଯତ୍ନ ନେବି।
ଆଲୋ ମା, ମୋତେ ଟିକେ ଟଏଲେଟ୍ ଯିବାର ଅଛି।
ଆସନ୍ତୁ, ମୁଁ ଆପଣଙ୍କୁ ଟଏଲେଟ୍ ନେଇଯିବି। ବସନ୍ତୁ।
ମଉସା,
ଆପଣଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଆପଣଙ୍କ ମେଡ଼ିସିନ ନେଇକି ଆସୁଛି।
ମାରେ, ମୋର ତ ମେଡ଼ିସିନ ସରିଯାଇଛି, ମେଡ଼ିସିନ ମଗେଇବାକୁ ପଡ଼ିବ। ଯା, ସେଇଠି ପଇସା ଅଛି, ଭାବକୁ ପଇସା ଦେଲେ ସେ ଯାଇ ମେଡ଼ିସିନ ନେଇ ଆସିବ।
ଠିକ୍ ଅଛି ମଉସା। ମଉସା, ସେଠି ତ କିଛି ବି ପଇସା ନାହିଁ।
ନାଇଁ ନାଇଁ, ସେଇଠି ପଇସା ଥିଲା, ଭଲ ଭାବରେ ଦେଖେ, ସେଇଠି ପଇସା ଥିବ।
ନାଇଁ ମଉସା, ମୁଁ ଚାରିଆଡ଼େ ଦେଖି ସାରିଲିଣି, ସେଠି ଟଙ୍କା କୋଉଠି ବି ନାହିଁ।
କ'ଣ ହେଲା ମିଷ୍ଟର ମହାପାତ୍ର?
ମ୍ୟାଡ଼ାମ୍, ମଉସାଙ୍କ ମେଡ଼ିସିନ ସରିଯାଇଛି। ସିଏ କହିଲେ ଟଙ୍କା ସେଇଠି ଅଛି, ଆଉ ଭାବକୁ ପଇସା ଦେଲେ ସିଏ ନେଇ ଆସିବ ବୋଲି। କିନ୍ତୁ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ସେଠି କୋଉଠି ବି ଟଙ୍କା ନାହିଁ।
ମୁଁ ତ ଏଇ ଟିକେ ଆଗରୁ ମିଷ୍ଟର ମହାପାତ୍ରଙ୍କ ଆଲମିରାରେ ଟଙ୍କା ରଖିକି ଯାଇଥିଲି, ତାହେଲେ ଟଙ୍କା ଗଲା କୁଆଡ଼େ?
ପ୍ରଭୁ, ଏ ଦୀପକକୁ ମୋ ମିଲି ପାଇଁ ମାନସିକ ଦୀପ କରି ଜଳଉଛି। ଆଜି ହେଉଛି ତାର ଚାକିରିର ପ୍ରଥମ ଦିନ। ମୁଁ ତମକୁ ଅନୁରୋଧ କରୁଛି ପ୍ରଭୁ, ଯେମିତି ସେଠି ତାର ଆଜି ପ୍ରଥମ ଦିନଟି ଭଲରେ ଭଲରେ କଟୁ।